ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ଯେଉଁ ସେଟ୍ର ଯେଉଁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କ'ଣ ନା ଓଡ଼ିଆ ଅପସନାଲ୍ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଦେଇଛି ତାର ଆନ୍ସର କି, ଯେଉଁଟାକି ଆମର କ'ଣ ହେଲା ନା ସେଟ୍ ୱାନ୍ର ପିଲାମାନେ ମୁଁ ଆଣିଛି ତାର ଆନ୍ସର କି। ତମେମାନେ କ'ଣ କରିବ ନା ନିଜ ନିଜ ସେଟ୍ର ଆନ୍ସର କି ସହିତ ପିଲାମାନେ ମ୍ୟାଚ୍ ଅପ୍ କରିନେବ, ଯେଉଁଟାକି ତମମାନଙ୍କ ପାଇଁ ବହୁତ ସାରା ବେନିଫିଟେଡ୍ ହେବ, ଯେଉଁଟାକି ବହୁତ ସାରା ଲାଭଦାୟକ ବି ମଧ୍ୟ ହେବ। କାହିଁକିନା ତମମାନେ ଓଡ଼ିଆର ସମସ୍ତେ ଆନ୍ସର କି କିଏ ପାଇଥିବ ନ ପାଇଥିବ ସେଇଟା ମୁଁ କହିପାରୁନି, ବଟ୍ ଆଜି ଯେଉଁ ଆମେ ପିଲାମାନେ ଆମେ ଯେଉଁ 15ଟା କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରିବା, 15ଟା ସାରା କ୍ୱେଶ୍ଚନ୍ ଆନ୍ସର କି ତମମାନଙ୍କ ପାଇଁ ପୁରା 100ରୁ 100% ପୁରା କରେକ୍ଟ ରହିବ। ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ କରି ରହିବେ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ତମକୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ସେୟାର ବି ମଧ୍ୟ କରିନେବେ। ତ ପିଲାମାନେ ଚାଲ ଡେରି ନ କରିକି ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଲା, ଅନୁଚ୍ଛେଦଟିକୁ ପାଠ କରି ପ୍ରଶ୍ନ ନମ୍ବର 41ର ଉତ୍ତର ବାଛ। ପ୍ରଶ୍ନ ନମ୍ବର 41ର ଉତ୍ତର ବାଛିବା ପାଇଁ ପିଲାମାନେ କହିଲା କ'ଣ କହିଛି ନା ଦେଖିବା। କହିଲା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ କାହାର ଆବଶ୍ୟକତା ଅଧିକ, ଉପଯୁକ୍ତ ଗୃହ ନା ଆଗ୍ରହୀ ଛାତ୍ରଛାତ୍ରୀ ନା ଉପଯୁକ୍ତ ଶିକ୍ଷକ ନା ଅନୁକୂଳ ପରିବେଶ। ଯୋଉଟାକି ପିଲାମାନେ ଆମର କ'ଣ କହିଲା ନା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ କାହାର ଆବଶ୍ୟକତା ଅଧିକ। ଯୋଉଠି ଏଇଠି ଆମର ପିଲାମାନେ କ'ଣ ଦେଇଦେଇଛି ଅଲରେଡି ନା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ଉପଯୁକ୍ତ ଗୃହ ସହିତ ଅପେକ୍ଷା ଉପଯୁକ୍ତ ଶିକ୍ଷକର ପ୍ରୟୋଜକ ଅଧିକ, ଯୋଉଟାକି ପିଲାମାନେ ଆମର କ'ଣ ହବ ନା ଅପସନ ସି ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କ'ଣ କହିଲା, ଆହେ ଦୟାମୟା ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ରେଖାଙ୍କିତ ଅଂଶଟି କେଉଁ ପଦ ପିଲାମାନେ ହେଇଛି। ଆହେଟା ପିଲାମାନେ ଏଇଠି ଆମର କ'ଣ ହେଇଛି ନା ଆମେ ଗୋଟେ ସମ୍ବୋଧନ କରୁଛନ୍ତି, ଆହେ ଦୟାମୟା ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଯୋଉଟାକି ପିଲାମାନେ ଏଇଠି ଆମର କ'ଣ ଆସିବ ନା ସମ୍ବୋଧନ ସୂଚକ ଅବ୍ୟୟରେ ଆମର ଆସିବ, ଯୋଉଟାକି ଆମର କରେକ୍ଟ ଆନ୍ସର କ'ଣ ହବ ନା ଅବ୍ୟୟ ହବ ଏଇଠି ପିଲାମାନେ କରେକ୍ଟ ଆନ୍ସର। ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ ପିଲାମାନେ ନା ଦିଦୃକ୍ଷା, ଯୋଉଟାକି ଆମର ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କ'ଣ ହେଇଛି ନା ନାକ ଛିଞ୍ଚାଡ଼ିବା ରୂଢିର ଅର୍ଥ କ'ଣ ହବ ପିଲାମାନେ, ଉପେକ୍ଷା କରିବା ନା ଅନୁକୂଳ ବିଗିଡ଼ିବା ନା ବିରକ୍ତ ହେବା ନା ଘୃଣା କରିବା। ଏଇ କ୍ୱେଶ୍ଚନ କ'ଣ ହବ, ତମେ ପିଲାମାନେ ଯେତେବେଳେ ଭାବ ତମମାନେ ଯେତେବେଳେ ନାକ ଛିଞ୍ଚାଡୁଥିବ ଜଣେ ଗୋଟେ ଜିନିଷଟେ କରୁଥିବ, ସେଠି କ'ଣ ନା ତମର ଗୋଟେ ଘୃଣା ଭାବ ଗୋଟେ ମନ ଭିତରେ ତମର ଆସିଯାଇଥିବ। କହିଲା ଅତି ମାନବ ଏହା କେଉଁ ସମାସ ନିଷ୍ପନ୍ନ ପଦ। ପିଲାମାନେ କ'ଣ କହିଲା ଅତି ମାନବ ଏହା କେଉଁ ସମାସ ନିଷ୍ପନ୍ନ ପଦ, ଯୋଉଟା କି ପିଲାମାନେ ଆମର କ'ଣ ହବ ନା ଅବ୍ୟୟୀଭାବ କର୍ମ ଅବ୍ୟୟୀଭାବ ସମାସରେ ରହିବ, ଯୋଉଟା କି ପିଲାମାନେ ଆମେ ତାକୁ କ'ଣ କହିପାରିବା ନା ଅତିକ୍ରମ ଅର୍ଥରେ ଆମେ ତାକୁ କହିପାରିବା। ମାନବକୁ ଅତିକ୍ରମ କରି ଯିଏ ଆମର କରିଥାଏ ପିଲାମାନେ ତାକୁ ଆମେ କ'ଣ କହିପାରିବା ନା ଅତି ମାନବ ପିଲାମାନେ ଆମେ ତାକୁ କହିପାରିବା। କ'ଣ ନା ମାନବକୁ ଯିଏ ଆମର ଅତିକ୍ରମ କରିଥାଏ ତାକୁ ଆମେ ପିଲାମାନେ କ'ଣ କହିପାରିବା ନା ଅତି ମାନବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କ'ଣ ନା ସମ୍ପ୍ରଦାନ କାଳେ ସର୍ବେ ସଖା ରେଖାଙ୍କିତ ପଦଟି କେଉଁ କାରକ। ସମ୍ପ୍ରଦାନ କାଳରେ ପିଲାମାନେ ଯଦି ସର୍ବେ ସଖା ହଉଛନ୍ତି ଏଇଟା କୋଉ କାରକ ହବ, ସମ୍ପ୍ରଦାନ କାଳେ ମାନେ ଏଇଠି ଗୋଟେ କ'ଣ କାଳକୁ ଗୋଟେ ବୁଝେଇଲା, କାଳ ଯଦି ଆମର ପିଲାମାନେ ଥାଏ ତାହେଲେ ଏଇଠି ଆମର କ'ଣ ହେଇଥାଏ ଅଧିକରଣ। ଅଧିକରଣରେ ପିଲାମାନେ ଆମେ ଜାଣିଥିଲେ କ'ଣ ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, ସେଥିପାଇଁ ଆମର କରେକ୍ଟ ଆନ୍ସର କ'ଣ ହେଲା ନା ଅଧିକରଣ ହେଲା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲା, ଆଶା ପାରିଜାତ ଫୁଟିବ ହୃଦନନ୍ଦନ ବନେ ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଜୀବନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ପିଲାମାନେ ଯୋଉଟା ଅଛି ଆମର କ'ଣ ହବ ନା ଉପମା ଅଳଙ୍କାର ହବ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲା, କଠିନ ପରିଶ୍ରମ ଦ୍ୱାରା ଅସାଧ୍ୟ ସାଧନ କରାଯାଇ ପାରିବ, ଏହା କେଉଁ ପ୍ରକାରର ବାକ୍ୟ। ଯୋଉଟା କି ପିଲାମାନେ ଆମର କ'ଣ ହେଲା ନା ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର, ଯୋଉଟା କି ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହବ କ'ଣ ନା ସରଳ ବାକ୍ୟ। ହେଲା ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ, ଶାନ୍ତି ଶବ୍ଦ ଯୋଉଟା ଅଛି ତାର ପ୍ରକୃତି ପ୍ରତ୍ୟୟ ପିଲାମାନେ ଆମର କ'ଣ ହବ ନା କଣ ହବ ନା ସମ୍ ପ୍ଲସ ତି। ପିଲାମାନେ କ'ଣ ହବ ଆମର ନା ସମ୍ ପ୍ଲସ ତି ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଯେହେତୁ ଏଇଠି ସମ୍ ଦେଇନି ତ ଏଇଠି ପିଲାମାନେ କ'ଣ ଦେଇଛି ନା ଶ୍ରମ ପ୍ଲସ ତି, ଏଇଠି ଆମର କ'ଣ ହବ ଅପସନ ଏ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ଆମେ ମାନେ ଭାବିବା, ଯେହେତୁ ସେଇଠି କରେକ୍ଟ ଆନ୍ସରଟା ପିଲାମାନେ ଦେଇନି। ତ 50 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା କ'ଣ କହିଲା, ବିଚ୍ଛେଦ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହବ ପିଲାମାନେ, ବିଚ୍ଛେଦ ବି ପ୍ଲସ ଛେଦ ପିଲାମାନେ କ'ଣ ହବ ନା ବି ପ୍ଲସ ଛେଦ, ଯୋଉଟା କି ଆମେ ତାକୁ କ'ଣ କହିପାରିବା ନା ବିଚ୍ଛେଦ କହିପାରିବା, ତାର ସନ୍ଧି ବିଚ୍ଛେଦ। ହେଲା ବାଳକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁ ବିଭକ୍ତି। ପିଲାମାନେ କ'ଣ କହିଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି ପିଲାମାନେ ଏଇଠି କହିଛି ବାଳକେ ମାନେ ଗୋଟେ ବାଳକକୁ ପିଲାମାନେ ଏଇଠି ବୁଝଉଛି, ତ ଯେହେତୁ ବାଳକକୁ ଗୋଟେ ବୁଝଉଛି ମାନେ ଧର ମୁଁ ଏବେ କହିଲି ମାନେ ଗୋଟେ କର୍ତ୍ତା କାରକରେ ଆମର କଣ ହେଇଥାଏ ନା ପିଲାମାନେ ଆମର ପ୍ରଥମ ବିଭକ୍ତି ହେଇଥାଏ। ଏଇଠି କହିଲା ବାଳକେ ମୋର ବୋଲ କର, ତ ସେଥିପାଇଁ ଇଏ ଆମର କଣ ହେଲା ନା ପିଲାମାନେ ନା ପ୍ରଥମ ବିଭକ୍ତିରେ ଇଏ ଆମର ଆସିଲା।
ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା ମାଟି ମଟାଳ ପୁସ୍ତକର ରଚୟିତା କିଏ? ଭୀମ ଭୋଇ ନା ଫକୀରମୋହନ ସେନାପତି ନା ଗୋପୀନାଥ ମହାନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ? ଯୋଉଟା କି ପିଲାମାନେ ଆମର କଣ ହବ ନା ଗୋପୀନାଥ ମହାନ୍ତି ଏ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ, ଶାନ୍ତର ମନ୍ଥନେ କେଶବ କମଳା, ସରଳ ସରି ଗରଳ ଲଭିବେ ଶିବ। ଏହା କେଉଁ ଛନ୍ଦରେ ରଚିତ ପିଲାମାନେ? ନାଟବାଣୀ ନା ବଙ୍ଗଳାଶ୍ରୀ ନା ଚୋଖୀ ନା ଗଜୁରୀ ସରି ଗୁଜରୀ? ଯୋଉଟା କି ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହବ ନା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀର ପିଲାମାନେ କଣ କହିଛି? ଆମର 12ଟା ପଦକୁ ନେଇକି ଆମର ଗୋଟେ 12ଟା ଶବ୍ଦକୁ ନେଇକି ପିଲାମାନେ ଆମର କଣ ହେଇଛି ନା ଗୋଟେ ପଦ ହେଇଛି। ଯୋଉଟା କି ଆମର କଣ ହେଇଛି ନା ଏଇଠି ଆମର ଦେଖିବ ପିଲାମାନେ ତମେ କାଉଣ୍ଟ କରିକି 4 2 6, ଇଏ ହେଲା କଣ ଆମର ସରି 20ଟା ପଦକୁ ନେଇକି ଆମର ହେଇଛି, ଯୋଉଟା କି ଆମର ବଙ୍ଗଳାଶ୍ରୀର 12 12 24, 4 2 6, 6 12 ହେଲା, 12 3 15, 2 17, 3 20। ଏଟାରେ ବି ମଧ୍ୟ ପିଲାମାନେ ସେଇଟା 20 ଅଛି, ଯୋଉଟା କି ଆମର କଣ ହବ ନା ବଙ୍ଗଳାଶ୍ରୀର ଏଇଠି ଆମର ଛନ୍ଦର ଏଇଟା ହବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ଯୋଉଟା ତଦ୍ଧିତ ପଦ ଦ୍ୱାରା ପିଲାମାନେ ଗଠିତ ହେଇଛି ପିଲାମାନେ ଆମର କଣ ହବ? ଅପସନ ସି ହବ ମୌନ। ମୌନର ପିଲାମାନେ ଆମେ ଯଦି ତଦ୍ଧିତ ପଦରେ ଯଦି ଆମେ ତାକୁ ଯଦି ଇଏ କରିବା ମୁନି ପ୍ଲସ ଅ ପିଲାମାନେ ଆମେ ତାକୁ କଣ କରିପାରିବା ନା ମୁନି ପ୍ଲସ ଅ କଣ ହବ ପିଲାମାନେ ନା ଆମର ନା ମୌନ ହବ ଆମର ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଲା କେଉଁଟି ଶୁଦ୍ଧ ଶବ୍ଦ ଏମାନଙ୍କ ଭିତରୁ, ଯୋଉଟା କି ଆମର କଣ ହେଲା ନା ଚଳଚିତ୍ର, ଏଇଠି ଆମର କରେକ୍ଟ ଆନ୍ସର ଯୋଉଟା କି ରହିବ। ମୁଁ ଆଶା କରୁଛି ତମମାନଙ୍କୁ ଏଇ 15ଟା କ୍ୱେଶ୍ଚନର ଯୋଉ ଆନ୍ସର ଅଛି ଏଇ ଆନ୍ସରଟା ତମମାନଙ୍କ ପାଇଁ ବହୁତ ଉପଯୋଗୀ ହବ। ଯୋଉଟା କି ତମମାନଙ୍କୁ ଯଦି ପିଲାମାନେ ଏଇ କ୍ୱେଶ୍ଚନର ଆନ୍ସର ଯଦି ସବୁ ଯଦି ଭଲ ଲାଗୁଛି, ମାନେ ଯଦି ତମମାନଙ୍କ ପାଇଁ ହେଲ୍ପଫୁଲ ଯଦି ହଉଛି, ତାହେଲେ ତୁମେମାନେ ପିଲାମାନେ ବି ଜମାରୁ ବି ଭୁଲିବ ନାହିଁ, ଯୋଉଟା କି ମୁଁ ପ୍ରଥମରୁ କହିଥିଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ।